Hi guys, welcome back to my YouTube channel Mr. Sudeep Vlogs. तो कैसे हैं आप लोग गाइस? I Hope ଆପଣମାନେ ବହୁତ ଭଲ ଥିବେ, ବହୁତ ଭଲ ରୁହନ୍ତୁ। ଗାଇଜ୍, ଆକ୍ଚୁଆଲି ଟାଇମ୍ ହେବ 4:37, ଦେଖିପାରୁଥିବେ 4:37। I mean ମାନେ 4:30ରୁ ମୁଁ ଉଠି ସାରିଲିଣି because of sunshine. Guys, ସୂର୍ଯ୍ୟୋଦୟ ଦେଖିବା ଲାଗି ପୁରା ବହୁତ ହି ବ୍ୟାକୁଳ ହେଇଥିଲା। 4:30ରୁ ଉଠି ସାରିଲିଣି। 12ଟାରେ ଶୋଇକି 4:30ରୁ ଉଠିବା ବହୁତ କଷ୍ଟ ମୋ ପକ୍ଷେ, ଆକ୍ଚୁଆଲି ମୋ ପକ୍ଷେ। ତ ଆଉ ଗୋଟେ ପିଲା କେମିତି ଶୋଇଛି, ପୁରା घोड़ा बेच के सो रहा है, देख सकते हो ଗାଇଜ୍। ସୋ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ ଆଣ୍ଡ ଯିଏ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ନୋଟିଫିକେସନକୁ ବି ଅନ୍ ରଖିବେ। So stay tune guys. Guys, finally ଆମେ ଆସି ପହଞ୍ଚିଗଲୁ 5ଟା ସୁଦ୍ଧା ରେଡ଼ି ହେଇକି ଆମର ସମୁଦ୍ର କୂଳରେ, ଚନ୍ଦ୍ରଭାଗା ସମୁଦ୍ର କୂଳରେ। ତ ଦେଖିପାରୁଥିବେ ଇଏ କ୍ରାଉଡ୍, ସମସ୍ତେ ୱେଟ୍ କରିଛନ୍ତି ସନରାଇଜ୍କୁ, କେତେବେଳେ ସୂର୍ଯ୍ୟ ଉଦୟ ହେବେ। ବଟ୍ ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି, ତ ଆମେ ଷ୍ଟିଲ୍ ୱେଟ୍ କରିଛୁ। ଦେଖାଯାଉ କେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ସୂର୍ଯ୍ୟ ଉଦୟରେ ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍।
ଆଉ 3 ଦିନ ତ ରହିଲା ଶେଷ। ତାପରେ ମୁଁ ଗଲା ଦିନରୁ 3 ଦିନ ହେଇଛି। ମୁଁ ଘରୁ ଗଲା ବେଳକୁ ମୁଁ ଗଲା ମାତ୍ରକେ
ଏତେ ସାରା ଲୋକ ଦୀପ ଲଗାଉଛନ୍ତି।
ମୁଁ ଖୋଜିଲି, ମୁଁ ଖୋଜିଲା ବେଳକୁ ସେ କହୁନି, ସେ ପୁରା ମରିଗଲେ। ଆଚ୍ଛା, ମୁଁ ବି ଗଲି ଗାଧେଇବାକୁ, ନଡ଼ିଆ ଟିକେ
ଆରେ, ସୂର୍ଯ୍ୟ ଆଜି ଶୋଇ ପଡୁଛନ୍ତି କି?
ବାନ୍ଧିଲି ମୋ ପୁଅ ମୋ ସାଙ୍ଗରେ।
ବିଶ୍ୱଜିତ, ସୂର୍ଯ୍ୟ ମହାଶୟ ଶୋଇ ପଡୁଛନ୍ତି?
ଆଉ ସୂର୍ଯ୍ୟ ଶୋଇପଡ଼ିଛନ୍ତି ସେଇଠି, ଦେଖୁନ କେତେ ବାଟ ଫର୍ଚା ଦେଖାଗଲାଣି କାହାନ୍ତି।
ହଁ।
ସେ ପୁରା 4ଟାରୁ ଏଠୁ ଆଉ ଟିକେ ବାହାରିବା କଥା।
ସୂର୍ଯ୍ୟ ଶୋଇ ହଁ, ସୂର୍ଯ୍ୟ ଆଜି ଶୋଇ ପଡୁଛନ୍ତି।
ଚାଲ ଘଣ୍ଟା।
ଏ ଖାଲି ଫଟୋ ଉଠେଇବା ଲାଗି ମରୁଛନ୍ତି।
କଣ ହେଲା କି?
ଗୋଟେ ଗୋଟେ ଗାଧେଇବା ଲାଗି। ସୂର୍ଯ୍ୟ କୁଆଡ଼େ ଗଲ?
ଆନବାଦ।
ସୂର୍ଯ୍ୟ ଆଜି ପୁରାପୁରି ଠକିଦେଲେ। ବିଶ୍ୱଜିତ ରଣା ବାବୁ କହିଲେ 5:57ରେ ସୂର୍ଯ୍ୟ ଆଜି ଉଦୟ ହେବେ। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଟାଇମ୍ ହେଇଗଲା 5:54। ଗୋଟେ ଘଣ୍ଟା ହେଲା ଆସି ୱେଟ୍ କରିଛି। ଦେଖିପାରୁଥିବେ ଗାଇସ୍, ପାଗଟା ପୁରା କ୍ଲାଉଡି ଅଛି, ମେଘୁଆ ପାଗ ଅଛି, ସେଥିଲାଗି ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ବଟ୍ ପୁରା ଅନ୍ଧାରେ ଅନ୍ଧାରିଆ ଥାଏ ସୂର୍ଯ୍ୟ, ଗୋଟେ ଏତେ ବଡ଼ ଗୋଲଟା ହେଇକି ଉଠନ୍ତି। ବ୍ୟାଡ୍ ଲକ୍। ଦେଖିବା, ତଥାପି ଆଉ 5-10 ମିନିଟ୍ ୱେଟ୍ କରିବା, କେତେବେଳେ ସୂର୍ଯ୍ୟ ଉଠୁଛନ୍ତି। ବହୁତ ସାରା ଶ୍ରଦ୍ଧାଳୁ ଦର୍ଶକ, ଯାହା ବି କିଛି କହିପାରିବେ, ଦେଖିପାରୁଥିବେ ବହୁତ ସାରା ହଜାର ହଜାର ସଂଖ୍ୟାର ଦର୍ଶକ ଦୀପ ଜାଳିଲେ। ସେଠି ବି ଦୀପ ଜଳୁଛି ଆଣ୍ଡ ହୁଳହୁଳି ଦେଲେ, ସୂର୍ଯ୍ୟଙ୍କୁ ଆବାହନ କଲେ ସୂର୍ଯ୍ୟ ଉଦୟ ହେବା ଲାଗି। ବଟ୍ ସୂର୍ଯ୍ୟ ଉଦୟ ହେଲେନି, ସମସ୍ତଙ୍କୁ ନିରାଶ କଲେ। ମୋ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଏଠି ହଜାର ହଜାର ଦର୍ଶକଙ୍କୁ ବି ନିରାଶ କଲେ। ଲାଷ୍ଟକୁ ଲୋକ ଯାଇକି ସେଠି ଗାଧେଇଲେ। ତ ସମୁଦ୍ରରେ ଆମେ ତ ଗାଧେଇବୁନି, ଖାଲି ବୁଡ଼ି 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 ଥଣ୍ଡା ହେଇଯାଇଛି। ଟିକେ ଜଷ୍ଟ ଖାଲି ସମୁଦ୍ର ଦର୍ଶନ କରିଦେଇ। ବାବା, ଆଜି ଗର୍ଜନ କୋହଳା ତ ଜୋରେ ଦଉଛି। ଆଜି ଭାଇ ପୁରା ନିରାଶ ହେଲା। ଏତେ ବାଟରୁ ଆସିଥିଲା ପିଲାଟା, ଦେଖିଲା ବେଳକୁ ଦେଖିପାରିଲାନି ନା, କିନ୍ତୁ ମୁଣ୍ଡ ହାଣିକି ଚାଲୁଛି। ଗାଇଜ୍, ସୂର୍ଯ୍ୟଦେବ ଏମିତି ନିରାଶ କରିବେ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଗାଇଜ୍, ଆମକୁ ଆଉ ଟାଇମ୍ ହେଲାନି। I mean ମାନେ ଆମେ ଚନ୍ଦ୍ରଭାଗାର ଦେଖିପାରିଲୁନି, ତ ଆମର ସୂର୍ଯ୍ୟ ଉଦୟ ଦେଖିପାରିଲୁନି, ତ ସେଥିଲାଗି ଆମେ ଆଉ ମଙ୍ଗଳା ମନ୍ଦିରକୁ ଯାଇପାରିଲୁନି, କାକଟପୁର ମା ମଙ୍ଗଳା। ସୋ ସେଥିଲାଗି ଦିଲ ସେ ସରି। ତ ଏବେ ଆମେ ଏଣ୍ଟ୍ରି କଲୁ କୋଣାର୍କ ମନ୍ଦିର ଭିତରେ। ସେଲ୍ଫି ଷ୍ଟିକ୍ ବିକ୍ରି ହେଉଛି। କୋଣାର୍କ ମନ୍ଦିର ଗେଟ୍ ଦେଇକି ଏଣ୍ଟ୍ରି କଲୁ। ସେଠି ଫାଷ୍ଟ ଟିକେଟ୍ କରିବା ପାଇଁ ପଡ଼ିବ ଆଣ୍ଡ ଦେନ୍ କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ସୋ ତା ଭିତରେ ଗଲେ ଟିକେ କିଛି ଜିନିଷ ମୁଁ ଆପଣଙ୍କୁ ବତେଇବି। ସୋ ସେଥି ପର୍ଯ୍ୟନ୍ତ ଟିକେ ଟାଇମ୍ ଲାପ୍ସରେ ଭିଡ଼ିଓଟା ଦେଖନ୍ତୁ। So stay tune guys. Ticket counter ରହିଲା ସେଇଟା। କେତେ ଲୋକ ଲାଇନ୍ ଲଗେଇଛନ୍ତି ସେଇଟା ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ। ତ ଏତେ ସାରା ଲୋକ ଲାଇନ୍ ଲଗେଇଛନ୍ତି, ତ ତା ସାଇଡ଼୍ରେ ଅଛି ଗୋଟେ QR code ଅଛି ସ୍କାନ୍ କରିବା ଲାଗି। ଆପଣ ଯେକୌଣସି QR code scan କରିକି ସେଥିରେ ପେମେଣ୍ଟ କରିଦେଇପାରିବେ। ପର୍ ଟିକେଟ୍ 40 ଟଙ୍କା ଲେଖା ପଡ଼ୁଛି, ବଟ୍ 35 ଟଙ୍କା ଲେଖା QR କୋଡ଼୍ରେ ସ୍କାନ୍ କରିପାରିବେ। ତ ଲମ୍ବା ଲାଇନ୍ ଅପେକ୍ଷା 35 ଟଙ୍କା ଲେଖା QR କୋଡ଼୍ରେ ସ୍କାନ୍ କରିକି ଦେଇଦେବେ। ଦେଇସାରିଲା ପରେ ସେଇ ଯେଉଁ QRଟାକୁ ସ୍କ୍ରିନସଟ୍ ରଖିଥିବେ ଆଣ୍ଡ ଗେଟ୍ ଏଣ୍ଟ୍ରି ବେଳେ ଦେଖେଇଲେ ସେ ଛାଡ଼ିଦେବେ। ତ ଏମିତି ଆଗ୍ରା ଫୋର୍ଟ ଘରିକାରେ, ଦିଲ୍ଲୀ ଫିଲ୍ଲି ଗଲାବେଳେ ବି ଏମିତି ସିଚୁଏସନ୍ ହେଇଥିଲା। ଏମିତି ହିଁ ଆମେ କରି ଯାଇଥିଲୁ। ବଟ୍ ଏବେ ଟିକେ ବୁଦ୍ଧି ହେଲାନି ଆଉ ମୁଁ ଆଉ ଦେଖିପାରିଲିନି, ଛାଡ଼। ତ ଦେଖିପାରୁଥିବେ କୋଣାର୍କ ମନ୍ଦିର ଆମ ସାମ୍ନାରେ। ଏଇଟା ଟିକେ ଟାଇମ୍ ଲାପ୍ସରେ ସେତେଟା ପର୍ଯ୍ୟନ୍ତ ପହଞ୍ଚିବା।
Entry gate of Konark. Biswajit, dengue stop.
आइए, आप लोग आ जाइए, पास में आइए, फोटोग्राफी के लिए टाइम मिल जाएगा।
କେତେ ଭିଡ଼ ଲୋ ବାବା, କ'ଣ କହିବି, ଖାଲି ତ ଦେଖାଉଛି ସମସ୍ତଙ୍କୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି। ତା ଉପରକୁ ଯାଇକି ଫେରିକି ଆସିବା କଥା, ତାପରେ କିଛି ନାହିଁ, ଜଷ୍ଟ ସାଇଡ୍ ବୁଲିବା। ଆ ତା ଉପରକୁ ଯାଇକି ଆମେ ଟିକେ ଆସିବା। କେତେ ଲୋକ ଖାଲି ପାଦରେ ଆସୁଛନ୍ତି, କେତେ ଲୋକ ଜୁତା ମାଡ଼ିକି ବି। जिसका जो मन है वो वही करे। ହେଲୋ ମା, ଲାଇଟ୍, ଏଇ ଲାଇଟ୍ ଶୋ କଥା କହୁଥିଲେ କି ସେ? ଦେଖେ, ସମସ୍ତଙ୍କ ମନରେ ସେମ୍ ଡାଉଟ୍ ଏଠିକା, ସମସ୍ତଙ୍କ ମନରେ ସେମ୍ ଡାଉଟ୍ ହେଲା। ହଁ ନା ବେ ବିଶ୍ୱଜିତ? ମନ୍ଦିର ରହିଲା ସେଠି, ତା ମୁଣ୍ଡି ରହିଲା ସେଠି, ସମୁଦ୍ର ଗୋଟେ ରହିଲା 2-3 କିଲୋମିଟର ହବ। ଘର ଆଉ ଏଇଠି ଆସିକି ପୁରା କୁଳୁ କୁଳୁ ହଉଥିଲା।
ସମୁଦ୍ର ପାଣି ଥିଲା ଏବେ ଆଗେ।
ଆଚ୍ଛା,
ଏବେ ସମୁଦ୍ର ଘୁଞ୍ଚିଗଲା।
ତୁ ତାଙ୍କ ଭିତରେ ଗୋଟେ ବଢେଇଥିଲୁ କି ଭାଇ?
ବିଶୁ ମହାରଣା କିଏ କି? ହଁ, ଅଢେଇ ଜେଜ ସିଏ।
ଓହୋ, 2.5 ଯାଏ।
ହଁ, 2.5।
ଗାଇସ୍, ବହୁତ ସାରା ଲୋକ ଦେଖିପାରୁଥିବେ ନା, ମାନେ ଏପର୍ଯ୍ୟନ୍ତ ଏତିକି ଲୋକ, ଆହୁରି ଆସିବାର ଅଛି।
ଫଟୋ ଉଠା
ଚାଲ ସେ ଉପର ପର୍ଯ୍ୟନ୍ତ ଯିବା। ସେ
ସମସ୍ତଙ୍କୁ ଦେଖେଇ।
ସିକ୍ୟୁରିଟି ଆମ ଓଡ଼ିଆ ଲୋକ ଆଉ କ'ଣ। ଆବେ ଏଇଠୁ ଏମିତି ହାତ ଧୋଇକି, ଏମିତି ହାତ ଧୋଇକି ଏମିତି ଉଠାନ୍ତି ଏଇଠୁ ବୋଧେ ସାର୍। ହଁ, ତୁ ଜାଣିନୁ, ମୁଁ ଯାହା କହିବି ସେଇଆ ନା ତୁ ଯାହା କହିବୁ ସେଇଆ।
କ୍ୟାମେରା ଭଲ କିଏ ଉଠେ? ମୁଁ ନା
ମୁଁ ସେ ଜଗନ୍ନାଥ ଫଟୋ, ମେନ୍ ଫଟୋଟା କିଏ ଭଲ ଉଠିଲା କହ?
ପାଣିରେ ବି ଫଟୋ ଉଠେଇଥିଲା କି?
ପାଣିରେ ତୁ ତ ଯୋଉ ଫଟୋ ଉଠେଇଛୁ। ଆଉ ଦୁଆର ମୁହଁଟା କାହିଁ ବନ୍ଦ କରାହେଇଛି?
ଉଠିଗଲା। ଦୁଆର ମୁହଁରେ ଗୁମ୍ଫା ବନ୍ଦ ହେଇଯାଇଛି।
କ'ଣ ପାଇଁ ବନ୍ଦ କରାହେଇଛି?
କରିଦେଇଛନ୍ତି କରିଦେଇଛନ୍ତି, ତାଙ୍କୁ ଖୁସି ଏବଂ ତୁ
ଓ, ସୂର୍ଯ୍ୟ ଠାକୁର ତାଙ୍କର ଉପର ବାଟେ, ଏଇ ଉପର ବାଟେ ଆସିବେ।
ସୂର୍ଯ୍ୟ କିରଣଟା ପଡ଼ିବ ସେ ଭିତରେ ଡାଇରେକ୍ଟ।
ହଁ, ଉପର ବାଟେ ଆସିବେ, ଭିତରେ ଆସି ଡାଇରେକ୍ଟ ପଡ଼ିବ ନା କ'ଣ?
ଡାଇରେକ୍ଟ ପଡ଼ିବ ବା।
ଏହି ସ୍ଥାନଟାରୁ ମନ୍ଦିର ସ୍ଥାପିତ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ। ତା ଉପରକୁ ତ ଚଢ଼େଇ ପାରିବନି, ବାସ୍ ଏଇଠି ବସିକି ଦେଖ, ବୁଲ। ବିଶ୍ୱଜିତ, ବିଶ୍ୱଜିତ, ତୁ ସାଙ୍ଗେ ସାଙ୍ଗେ ଗୋଟେ ଝିଅ ଯାଉନ, ତୋ ହାତ ଧରି ବୁଲିବି। ଆଉ ହଉଛି ତ ପାର୍କ ଫାର୍କ ଅଛି, ଦେଖିପାରୁଥିବେ ଗାଇସ୍। ଯିଏ ବି ନ ଦେଖିଛନ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ସାଇଡ୍ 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 ବୁଲିବା, ସାଇଡ୍ ଫଟୋ ଉଠିବା ନେଇକି।
ଏତେ ଥିଲା ଟାଇମ୍ ଲାପ୍ସର ଭିଡ଼ିଓ ଆଣ୍ଡ ଚାରିକରଟି ପରିଦର୍ଶନ କରି ବୁଲି ଆସିଲୁ। କିଛି ନାହିଁ, ବାସ୍ ଖାଲି ପାର୍କ ଆଉ ପଥର, ମାନେ
ଭୋକ କଲାଣି।
ଗୋଟେ ଐତିହ୍ୟ ସ୍ଥଳୀ ଯାହାକୁ କୁହନ୍ତି। ଆଉ ପିଲାଟାକୁ ଜୋରେ ଭୋକ ଲାଗିଲାଣି, ତାକୁ ମୁଁ ନେଉନି, ଖାଲି ଚାରିକର ବୁଲଉଛି ବୋଲି ସେ କାନ୍ଦୁଛି। ଦେଖ ଦେଖ କେମିତି କାନ୍ଦୁଛି। ତ ସବୁ କିଛି ସରିଲା, ବାସ୍ ୱେଟ୍ କରନ୍ତୁ। ମରିନ୍ ବିଚ୍, ସରି, ତାକୁ କ'ଣ କହନ୍ତି, ମରିନ୍ ରୋଡ଼, ମାରିନ୍ ରୋଡ଼ରେ ଖାଲି ଗୋଟେ ଛୋଟ କ୍ଲିପ୍ ବନେଇଦେବା, ଦେନ୍ ସେଇଠି ଭିଡ଼ିଓଟା ଏଣ୍ଡ କରିବା। ତାପରେ ଯାଇକି ଯାଉଛି ଜଳଖିଆ ଖାଇଦେବା, ଜୋରେ ଭୋକ ଲାଗିଲାଣି। So guys, stay tuned for Marine Road. Road ଗୁଡ଼ା କେମିତି ପିନ୍ ପାନ୍ ହେଇଛି।
ନୂଆ ରୋଡ ହେଇଛି ଏବେ, ଆସୁଛି। ସେପଟଟା ନୂଆ ହେଇଛି, ଏପଟଟା ଘଣ୍ଟେ କୋଡ଼ିଏ ଚାଲିଛି।
ସୋ ଗାଇସ୍, ଏ ଥିଲା ପୁରୀ ଆଉ କୋଣାର୍କର ଭ୍ଲଗ୍ସ ଆଣ୍ଡ ଏ ଥିଲା ମାରିନ୍ ରୋଡ଼। କୋଣାର୍କରୁ ଚନ୍ଦ୍ରଭାଗାରୁ ପୁରା ପୁରୀ ପର୍ଯ୍ୟନ୍ତ ରୋଡ଼ଟି ପୁରା ଏମିତି ପିନ୍ ପାନ୍ ଆଣ୍ଡ ୟାକୁ ହିଁ କହନ୍ତି ମ୍ୟାରିନ୍ ରୋଡ଼। ଆଣ୍ଡ ବହୁତ ହି ସୁନ୍ଦର ଲାଗେ ଡ୍ରାଇଭିଂ କରିବା ଲାଗି, ବଟ୍ ବେଶୀ ସ୍ପିଡ଼ ଚଲେଇବା ବହୁତ ହି ବିପଜ୍ଜନକ। ସୋ ଆଶା କରୁଛି ଆପଣ ପୂର୍ବ ପୁରୀ ଭ୍ଲଗ୍ସଟା ବି ଦେଖିଥିବେ ଆଣ୍ଡ ଯେଉଁମାନେ ନ ଦେଖିଛନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲରେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସୋ ଆଜି ପାଇଁ ଏତିକି। Let's bye guys and love you all.